ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ ପୀତ କୌଶେୟବାସಂ ସର୍ବାଙ୍ଗ ଗୁରୁଚନ୍ଦनं ସୁଲଳିତ କର୍ପୂରଖଣ୍ଡୋଜ୍ଜ୍ୱଳं ଶମ୍ଭୁସେବିତ ପଦ୍ମପାଦଯୁଗଳं ଦୀନାର୍ତ୍ତନାମଶ୍ରୟं ବନ୍ଦେ ତ୍ୱଂ ପ୍ରଣମାତ୍ମବିଗ୍ରହ ପରଂ ନୀଳାଦ୍ରିନାଥं ହରେ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ, ନମସ୍କାର। ଏ ଭିଡ଼ିଓଟିରେ ଆସନ୍ତୁ ଜାଣିବା, ଆମେ ପ୍ରତ୍ୟେକ ଦିନ ଠାକୁର ଘରେ ଯେଉଁ ବିଭିନ୍ନ ଦେବଦେବୀଙ୍କର ପୂଜା କରିଥାଉ, ତାକୁ କେଉଁ କ୍ରମରେ ପୂଜା କରିବା, କିପରି ଭାବରେ ପୂଜା କରିବା ଏବଂ କିଛି ସହଜ ସରଳ ମନ୍ତ୍ର ସମ୍ପର୍କରେ। ସାଧାରଣତଃ ଆମ ହିନ୍ଦୁ ସନାତନ ଧର୍ମ ଶାସ୍ତ୍ରୀୟ ଧାରାରେ ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାବେଳେ ଠାକୁର ପୂଜାକୁ ଗୁରୁତ୍ୱ ଦିଆଯାଇଛି। କାରଣ ବୈଦିକ ସନାତନ ଧର୍ମରେ ସ୍ୱୟଂ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ସଗୁଣ ସାକାର ରୂପରେ ବିଭିନ୍ନ ଦେବଦେବୀଙ୍କର ଉପାସନା କରିବା ଦ୍ୱାରା ଆମର ଜୀବନ ଶୃଙ୍ଖଳିତ ହେବା ସହିତ ପରମବ୍ରହ୍ମ ପରମେଶ୍ୱରଙ୍କର ଆଶୀର୍ବାଦ ଆମେ ପ୍ରାପ୍ତି ହେଇଥାଉ, ଯଦ୍ୱାରା ଜୀବନ ସରସ, ସୁନ୍ଦର ଏବଂ ମଧୁମୟ ହୋଇଉଠେ। ଆମ ଓଡ଼ିଶାର ସାଧାରଣତଃ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ମହା ଆରାଧ୍ୟ ଇଷ୍ଟ ଦେବତା ଏବଂ ପ୍ରତ୍ୟେକ ଓଡ଼ିଆ ଗୃହରେ ମହାପ୍ରଭୁଙ୍କୁ ପୂଜା କରାଯାଏ ଚତୁର୍ଦ୍ଧା ମୂର୍ତ୍ତି ଭାବରେ, କାରଣ କଳିଯୁଗରେ ପରମବ୍ରହ୍ମ ଅବତାରୀ ଭାବରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା, ସାଧାରଣତଃ ଠାକୁର ଘରେ ଆମେ କେଉଁ ଦେବଦେବୀଙ୍କୁ ପୂଜା କରିଥାଉ। ଯଦିଓ ବିଭିନ୍ନ ଲୋକଙ୍କର ରୁଚି ଏବଂ ମାନସିକତା ତଥା ଧର୍ମ ବିଶ୍ୱାସ ଅନୁସାରେ ସେମାନେ ବିଭିନ୍ନ ଦେବଦେବୀଙ୍କର ଫଟୋ ବା ମୂର୍ତ୍ତିକୁ ରଖି ପୂଜା କରିଥାନ୍ତି, ତେବେ ପ୍ରତ୍ୟହ ସାଧାରଣତଃ ଠାକୁର ଘରେ ଆମେ କେଉଁ ମୂର୍ତ୍ତି ବା କେଉଁ ଠାକୁରଙ୍କୁ ରଖି ପୂଜା କରିବା, ସେ ସମ୍ପର୍କରେ ଏହି ଭିଡ଼ିଓଟି ପ୍ରସ୍ତୁତ ହେଉଛି। ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ମୋର କ୍ଷୁଦ୍ର ଠାକୁର ଘର ମଧ୍ୟରେ ବିଭିନ୍ନ ଦେବଦେବୀଙ୍କର ମୂର୍ତ୍ତି ଏବଂ ଚିତ୍ର ପ୍ରତିମା ଉପସ୍ଥିତ ରହିଛନ୍ତି, ବିରାଜମାନ କରିଛନ୍ତି। ଏପଟେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଗଜାନନ ଗଣେଶ ବିଘ୍ନ ବିନାଶନ, ଯାହାଙ୍କର ଛୋଟିଆ ମୂର୍ତ୍ତିଟିଏ ମୁଁ ରଖିଛି। ଗଣେଶଙ୍କର ବଡ଼ ଫଟୋଟିଏ ମୋର ଡ୍ରଇଂ ରୁମ୍ରେ ରହିଛି ଏବଂ ଛୋଟିଆ ମୂର୍ତ୍ତିଟିକୁ ମୁଁ ପ୍ରତ୍ୟେକ ଦିନ ପୂଜା କରେ, ଯିଏ ହେଉଛନ୍ତି ସର୍ବସିଦ୍ଧିଦାତା, ସର୍ବବୁଦ୍ଧିଦାତା, ସର୍ବ ଫଳପ୍ରଦ ବୋଲି ଯାହାଙ୍କୁ କୁହାଯାଏ, ସିଏ ହେଉଛନ୍ତି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଜାନନ। ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଆପଣମାନେ ପୂଜା କରିବେ, ନିହାତି ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ସର୍ବପ୍ରଥମେ କରିବେ। ଏପଟେ ମଧ୍ୟ ଦେଖୁଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ, ସିଂହବାହିନୀ, ମହିଷାମର୍ଦିନୀ, ଯିଏ ହେଉଛନ୍ତି ଆମର କୁଳଦେବୀ, ଇଷ୍ଟଦେବୀ। ଗତ ଦଶହରା ସମୟରେ ମଧ୍ୟ ମାଙ୍କର ପୂଜା, ନବରାତ୍ରି ପୂଜା କରିବାର ବିଭିନ୍ନ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ଏବଂ ସେହି ଫଟୋରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ଚିତ୍ର ପ୍ରତିମା ମଧ୍ୟ ରହିଛନ୍ତି। ତେବେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିବା ପାଇଁ ସହଜ ସରଳ ମନ୍ତ୍ରଟିଏ ହେଉଛି ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ଗଜାନନଂ ଭୂତଗଣାଧିସେବିତಂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣଂ ଉମାସୁତಂ ଶୋକବିନାଶକାରಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଏହି ଦୁଇ ମନ୍ତ୍ରକୁ ଉଚ୍ଚାରଣ କରି ପୂଜା କରିପାରିବେ। ଏତଦ୍ ବ୍ୟତୀତ ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣାଧିପତୟେ ନମଃ, ଓଁ ମହାଗଣାଧିପତୟେ ନମଃ, ଓଁ ଗଂ ଗಂ ଗಂ ଗଣାଧିପତୟେ ନମଃ, ଏହି ସଂକ୍ଷେପ ମନ୍ତ୍ର କିଛିକୁ ଉଚ୍ଚାରଣ କରି ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିପାରିବେ। ଆମେ ଠାକୁର ଘରେ ସାଧାରଣତଃ ଯେଉଁ ଦେବଦେବୀଙ୍କର ମୂର୍ତ୍ତି ବା ଚିତ୍ର ପ୍ରତିମାକୁ ରଖିଥାଉ, ତାଙ୍କୁ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପ୍ରତ୍ୟହ ପୂଜା କରିଥାଉ, ଅଥବା କିଛି ବିଶେଷ ପର୍ବପର୍ବାଣୀ, ସ୍ୱତନ୍ତ୍ର ଉତ୍ସବମାନଙ୍କରେ ଷୋଡ଼ଶ ଉପଚାର ବିଧିରେ ଠାକୁରମାନଙ୍କୁ ପୂଜା କରାଯାଏ। ଏହି ଭିଡ଼ିଓଟିରେ ଯେତେବେଳେ ଏହି ଭିଡ଼ିଓଟିକୁ ମୁଁ ସୁଟିଂ କରିଥିଲି, ସାଧାରଣତଃ ପ୍ରଭୁଙ୍କର ସ୍ନାନ ପୂର୍ବରୁ ଯେହେତୁ ଏ ଭିଡ଼ିଓଟି ସୁଟିଂ ହେଇଛି, ଫୁଲ କିମ୍ବା ତୁଳସୀ ଅଥବା ବେଲପତ୍ର କିଛି ବି ମୁଁ ଲଗାଇ ନାହିଁ। ସାଧାରଣତଃ ଠାକୁର ଘରେ ଆମେ ଯେଉଁ ଦେବଦେବୀଙ୍କର ପୂଜା କରିଥାଉ, ଯଦି ମୂର୍ତ୍ତି ରଖିଥାନ୍ତି ତାହେଲେ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଏ, କ୍ଷୀର, ଦହି, ଘିଅ, ମହୁ ନବାତରେ ଅଥବା କେବଳ ବିଶୁଦ୍ଧ ଜଳ ସହିତ ଗଙ୍ଗା ଜଳ ଟିକିଏ ପକାଇ ଠାକୁରଙ୍କର ସ୍ନାନ କରିପାରିବେ। ସ୍ନାନ ପରେ ସୂକ୍ଷ୍ମ ବସ୍ତ୍ର, ଶୁଭ୍ର ବସ୍ତ୍ରରେ ତାଙ୍କୁ ଭଲ ଭାବରେ ପୋଛି, ସଫା ବସ୍ତ୍ରରେ ପୋଛି, ମୂଳ ସ୍ୱରୂପକୁ ଧ୍ୟାନ କରି ତାପରେ ତାଙ୍କୁ ବିଭିନ୍ନ ପ୍ରକାର ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚୋପଚାର ବିଧିରେ ପୂଜା କରାଯାଏ। ଯେଉଁ ଠାକୁରଙ୍କର ଯେଉଁ ପୁଷ୍ପ ପ୍ରିୟ, ତାଙ୍କୁ ସେହି ପୁଷ୍ପ ପ୍ରଦାନ କରାଯାଏ ଯଦି ସମ୍ଭବ ହୁଏ। କେଉଁ ଦେବଦେବୀଙ୍କର କେଉଁ ପୁଷ୍ପ ପ୍ରିୟ, ଏ ସମ୍ପର୍କରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ମୁଁ ମୋ ସ୍ୱାଗତିକା ପାଣି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ମଧ୍ୟ ସେଇ ଭିଡ଼ିଓଟିରେ ଦେଖିପାରିବେ। ଡିସ୍କ୍ରିପସନ୍ ବକ୍ସରେ ତାହାର ଲିଙ୍କ୍ ମୁଁ ଦେଇଛି।
ଏହା ବ୍ୟତୀତ ପ୍ରଭୁ ଶ୍ରୀ ଗଣେଶଙ୍କର ସର୍ବପ୍ରଥମ ପୂଜା ପରେ ତାପରେ ନାରାୟଣଙ୍କର ପୂଜା, ଅର୍ଥାତ୍ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ପୂଜା। ସାଧାରଣତଃ ଗୃହସ୍ଥ ଜୀବନରେ ଆମେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ଆଦର୍ଶ ବୋଲି ମାନିଥାଉ। ତେଣୁ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏ। ଆମର ସୁଦଶା ବ୍ରତଠାରୁ ଆରମ୍ଭ କରି ଲକ୍ଷ୍ମୀ ନାରାୟଣ ବ୍ରତ, ଯେତେ ସବୁ ବ୍ରତ ଉପାସମାନଙ୍କରେ ସ୍ୱତନ୍ତ୍ର ଭାବରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ପ୍ରତ୍ୟହ ମଧ୍ୟ ସକାଳେ ସନ୍ଧ୍ୟାବେଳେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏ ପଞ୍ଚୋପଚାର ବିଧିରେ। ସେଥିପାଇଁ ସହଜ ସରଳ ମନ୍ତ୍ରଟିଏ ହେଉଛି ପ୍ରଭୁ ଶ୍ରୀ ନାରାୟଣଙ୍କର ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ବନ୍ଦେ ସର୍ବଲୋକୈକନାଥಂ। ଓଁ ନମୋ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ। ଓଁ ନମୋ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ। ନମସ୍ତେ କମଳାକାନ୍ତ, ନମସ୍ତେ କମଳାସନ, ନମଃ କମଳପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମଃ। ଏହା ବ୍ୟତୀତ ମା ମହାଲକ୍ଷ୍ମୀଙ୍କର ସହଜ ସରଳ ମନ୍ତ୍ରଟି ହେଉଛି ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଯାହାକି ମହାଲକ୍ଷ୍ମୀ ଅଷ୍ଟକମ୍ ଏହି ସ୍ତୋତ୍ରରୁ ଆନିତ ହୋଇଛି, ତାହାକୁ ମଧ୍ୟ ଆପଣମାନେ ପାଠ କରିପାରିବେ ଏବଂ ପ୍ରଭୁ ଶ୍ରୀ ନାରାୟଣଙ୍କର ବିଭିନ୍ନ ଶ୍ଲୋକ, ସ୍ତୋତ୍ର, ଭଜନ, ଜଣାଣ, ପ୍ରାର୍ଥନା ମଧ୍ୟ କରିପାରିବେ। ତାପରେ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ପୂଜା ପରେ ଯଦି ଆପଣ ଘରେ ସାଧାରଣତଃ ଶିବ ପାର୍ବତୀଙ୍କର ମୂର୍ତ୍ତି ବା ଫଟୋ ରଖି ଆମେ ପୂଜା କରିଥାଉ, ଯେଉଁମାନଙ୍କର ଶିବ ପାର୍ବତୀଙ୍କୁ ଯେଉଁମାନେ ରଖିଥାନ୍ତି ସେମାନେ ଫଟୋକୁ ରଖି ପୂଜା କରନ୍ତି, ପଞ୍ଚୋପଚାର ବିଧିରେ ମଧ୍ୟ ପୂଜା କରିପାରିବେ ଅଥବା ଛୋଟିଆ ଶିବଲିଙ୍ଗଟିଏ ରଖିପାରିବେ। ମୁଁ ମୋର ଠାକୁର ଘରେ ଛୋଟିଆ ଶିବଲିଙ୍ଗଟିଏ ରଖିଛି, ଯେହେତୁ ପ୍ରତ୍ୟହ ଜାଗର ବେଳେ ମୁଁ ତାଙ୍କୁ ପୂଜା କରିଥାଏ, ତେଣୁ ଶିବଲିଙ୍ଗଟିଏ ରଖି ପୂଜା କରୁଛି। ପ୍ରଭୁ ଶ୍ରୀ ଶିବ ପାର୍ବତୀଙ୍କର ମନ୍ତ୍ର ହେଉଛି ସହଜ ସରଳ ଅମୋଘ ମନ୍ତ୍ର ଓଁ କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ନମୋ ଉମା ମହେଶ୍ୱରାୟ। ଏହା ବ୍ୟତୀତ ଶିବ ପଞ୍ଚାକ୍ଷରୀ ମନ୍ତ୍ର, ଯାହାକି ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ, ସେହି ମନ୍ତ୍ରକୁ ଆପଣ ଜପ କରିପାରିବେ ଅଥବା ଶିବ ଷଡ଼ାକ୍ଷରୀ ମନ୍ତ୍ର ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ, ଶିବ ଷଡ଼ାକ୍ଷରୀ ମନ୍ତ୍ର। ଏତଦ୍ ବ୍ୟତୀତ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କର ଅମୋଘ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁଟା ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍, ଏହି ମନ୍ତ୍ରକୁ ଜପ କରିପାରିବେ। ଏବଂ ଏହା ବ୍ୟତୀତ ବିଭିନ୍ନ ଶ୍ଲୋକ, ସ୍ତୋତ୍ର, ଜଣାଣ, ପ୍ରାର୍ଥନାକୁ ମଧ୍ୟ ଆପଣଙ୍କର ରୁଚି ଅନୁସାରେ ଜପ କରି ପ୍ରଭୁ ଶ୍ରୀ ଶିବଶଙ୍କର, ମା ପାର୍ବତୀଙ୍କୁ ପୂଜା କରିପାରିବେ। ତାପରେ ମା ଅମ୍ବିକା ଅର୍ଥାତ୍ ଦୁର୍ଗା, ଯେହେତୁ ଆମର ପଞ୍ଚଦେବତା ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସାଧାରଣତଃ ଆମର ଗୃହସ୍ଥ ଜୀବନରେ ପଞ୍ଚଦେବତାଙ୍କର ପୂଜା ଉପାସନାକୁ ପ୍ରାଧାନ୍ୟ ଦିଆଯାଇଛି। ଏପରିକି ଯେତେ ସବୁ ଯଜ୍ଞ ହୋମ ବିଧିବିଧାନରେ ମଧ୍ୟ ପଞ୍ଚଦେବତାଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ତେଣୁ ମା ଦୁର୍ଗା ଯିଏ ଆମର କୁଳଦେବୀ, ଇଷ୍ଟଦେବୀ, ମା ଦୁର୍ଗାଙ୍କର ମୂର୍ତ୍ତି ରହିଛି, ଛୋଟିଆ ମୂର୍ତ୍ତିଟିଏ, ତା ସହିତ ମା ଦୁର୍ଗାଙ୍କର ଚିତ୍ର ପ୍ରତିମାକୁ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି। ମା ଦୁର୍ଗାଙ୍କୁ ପୂଜା କରାଯାଏ ପଞ୍ଚୋପଚାର ବିଧିରେ ଅଥବା ନବରାତ୍ରି କିମ୍ବା ଦୁର୍ଗା ପୂଜା ସମୟରେ ମାଙ୍କର ଷୋଡ଼ଶୋପଚାର ବିଧିରେ ମୁଁ ପୂଜା କରିଥାଏ। ମାଙ୍କର ଅମୋଘ ମନ୍ତ୍ର ହେଉଛି ଓಂ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତ ହୋସସ୍ୟ ସ୍ମୃତା ମତିମତିବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଥଚିତା। ଓಂ ଦୁଂ ଦୁର୍ଗାୟ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଅମ୍ବିକା ଦୁର୍ଗେ ଦୁର୍ଗତିନାଶିନୀଙ୍କୁ ପ୍ରତ୍ୟହ ମୁଁ ପୂଜା କରିଥାଏ। ଠାକୁର ଘରେ ଯଦି ଓଁ ଚିହ୍ନ, ସ୍ୱସ୍ତିକ ଚିହ୍ନ ରହେ, ତାହେଲେ ତାହା ଅନେକ ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ସର୍ବୋପରି ଠାକୁର ଘରକୁ ବା ପୂଜା ଗୃହକୁ ପରିଷ୍କାର ପରିଚ୍ଛନ୍ନ କରି ସବୁବେଳେ ରଖିବେ। ଆପଣଙ୍କ ରୁଚି ଅନୁଯାୟୀ ଯେଉଁ ଫଟୋ ଅଥବା ଚିତ୍ର ପ୍ରତିମା ଅଥବା ମୂର୍ତ୍ତିଙ୍କୁ ରଖୁଛନ୍ତି, ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରି ରଖିବେ। ନିଜର ସୁବିଧା ଅନୁଯାୟୀ, ରୁଚି ଅନୁଯାୟୀ ନିଜର ଠାକୁର ଗୃହକୁ ସଜାଇ ରଖିବେ ଏବଂ ସ୍ୱଚ୍ଛ ହୃଦୟରେ, ପରିଷ୍କାର ହୃଦୟରେ, ପରିଷ୍କାର ମନରେ ଠାକୁରଙ୍କ ଉଦ୍ଦେଶ୍ୟରେ ନିଜର ସମସ୍ତ ପ୍ରକାର ଭକ୍ତି, ଅର୍ଘ୍ୟ, ନୈବେଦ୍ୟକୁ ସମର୍ପଣ କରିପାରିବେ। ମୋର ଠାକୁର ଗୃହର ବାହାରେ ମଧ୍ୟ ଦୁଇଟି ଗଜ ଅଛନ୍ତି, ଯେଉଁମାନଙ୍କୁ ନେଇ ଅନେକ ସମୟରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଯେହେତୁ ପ୍ରଭୁ ପରମବ୍ରହ୍ମ ପରମେଶ୍ୱରଙ୍କର ବିଭିନ୍ନ ସଗୁଣ ସାକାର ସ୍ୱରୂପଙ୍କର ଦେବଦେବୀଙ୍କୁ ଆମେ ପ୍ରତ୍ୟହ ପୂଜା ଉପାସନା କରିଥାଉ। ତେଣୁ ପଞ୍ଚୋପଚାର ବିଧିରେ ପୂଜା କରିବା ପୂର୍ବରୁ ନିଶ୍ଚିତ ଭାବରେ କର୍ମସାକ୍ଷୀ ଦୀପଟିଏ ପ୍ରଜ୍ୱଳନ କରିବେ। ସେଥିପାଇଁ ଦୀପ ମନ୍ତ୍ର ହେଉଛି ଓଁ ଶୁଭଂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପಂ ଦୀପଂ ଜ୍ୟୋତି ନମସ୍ତୁତେ। ଏହା ସହିତ ଆପଣଙ୍କର ରୁଚି ଅନୁଯାୟୀ ଯେତେ ସବୁ ସ୍ତୋତ୍ର ମନ୍ତ୍ର ଅଛି ଆପଣ ପାଠ କରିପାରନ୍ତି ଏବଂ ସର୍ବୋପରି ମନରେ ପରିଷ୍କାର ଭାବ, ନିର୍ମଳ ଭାବ ରହିବା ଜରୁରୀ ଅଟେ। ଏତଦ୍ ବ୍ୟତୀତ ଠାକୁର ଘରେ ଠାକୁରଙ୍କ ସମ୍ମୁଖ ଭାଗରେ ଗୋଟିଏ ପୂର୍ଣ୍ଣକୁମ୍ଭ କଳସ ନିଶ୍ଚିତ ଭାବରେ ରଖନ୍ତୁ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖଟିଏ ରଖି ନିଶ୍ଚିତ ଭାବରେ ପୂଜା କରନ୍ତୁ। ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାବେଳେ ଶଙ୍ଖ ବଜାଇବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା, ସକାରାତ୍ମକ ତରଙ୍ଗ ଆସିଥାଏ। ସେଥିପାଇଁ ସମସ୍ତ ପ୍ରକାର ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା ପାଇଁ ରଖନ୍ତୁ ଏବଂ ଆଉ ଗୋଟିଏ ଶଙ୍ଖ ରଖନ୍ତୁ ବଜାଇବା ପାଇଁ। ତାହା ସହିତ ଘଣ୍ଟି ମଧ୍ୟ ବଜାଯାଏ, କାରଣ ଗରୁଡ଼ ଘଣ୍ଟି ବଜାଇବା ଦ୍ୱାରା ସମସ୍ତ ପ୍ରକାର ସକାରାତ୍ମକ ଉର୍ଜା ସୃଷ୍ଟି ହୋଇ ନିଶ୍ଚିତ ଭାବରେ ଶୁଭ ଫଳ ଦେଇଥାଏ। ତେଣୁ ଆମର ଯେଉଁ ବିଶ୍ୱାସ ରହିଛି ହିନ୍ଦୁ ସନାତନ ଧର୍ମରେ ଯେଉଁ ସବୁ ବିଧିବିଧାନ ରହିଛି, ତାକୁ ନିଜର ସମର୍ଥ ସକ୍ଷମ ଅନୁଯାୟୀ ପାଳିବାକୁ ଚେଷ୍ଟା କରନ୍ତୁ। ପ୍ରାୟତଃ ପ୍ରତ୍ୟେକ ଓଡ଼ିଆ ଘରମାନଙ୍କରେ ପୂଜା ପାଉଥିବା ଆମର ମହା ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ତ୍ର ଉଚ୍ଚାରଣ କରି ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ପଞ୍ଚୋପଚାର ବିଧିରେ ପୂଜା କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୋଘ ମନ୍ତ୍ର ହେଉଛି ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଏବଂ ସାଧାରଣତଃ ଜୟ ଜଗନ୍ନାଥ ଡାକିଦେଲେ ମଧ୍ୟ ମହାପ୍ରଭୁ ଓ କରି ଶୁଣନ୍ତି ବୋଲି ବିଶ୍ୱାସ କରାଯାଏ। ତାହା ସହିତ ମଧ୍ୟ ବିଭିନ୍ନ ମନ୍ତ୍ର ଶ୍ଲୋକ ପାଠ କରି ମହାପ୍ରଭୁଙ୍କୁ ଆପଣମାନେ ଡାକିପାରିବେ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏହି ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରୁ ପତିତ ରୂପରେ ମୁଁ ପତିତ ହୋଇଛି। ଆପଣ ନୌକା ରୂପୀ ସେହି ପରମବ୍ରହ୍ମ ପରମେଶ୍ୱର ଏହି ନୌକାକୁ ବାହି ନେଇ ସଂସାର ସାଗରରୁ ମୋତେ ଉଦ୍ଧାର କରନ୍ତୁ। ବିଭିନ୍ନ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମନ୍ତ୍ରପାଠ କରିବା ସହିତ ସାଧାରଣତଃ ଠାକୁର ଘରେ ଆମେ ଗୋପାଳ ବାଳ ମୁକୁନ୍ଦଙ୍କୁ ପୂଜା କରିଥାଉ। ତାଙ୍କର ଅମୋଘ ମନ୍ତ୍ର ହେଉଛି ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଏ ସମ୍ପର୍କରେ ପୂର୍ବରୁ ମୁଁ ଅନେକ ଭିଡ଼ିଓ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ଦେବଦେବୀଙ୍କର ସ୍ୱତନ୍ତ୍ର ମନ୍ତ୍ର, ପ୍ରାର୍ଥନା, ଜଣାଣ, ସ୍ତୋତ୍ର ସହିତ ବିଭିନ୍ନ ଭିଡ଼ିଓ ମୁଁ ବିଭିନ୍ନ ସମୟରେ ପୋଷ୍ଟ କରିଛି ଏବଂ ବିଶେଷ କରି ପର୍ବପର୍ବାଣୀ ସମୟରେ ସ୍ୱତନ୍ତ୍ର ମନ୍ତ୍ର ପୂଜା ବିଧି ସହିତ ମଧ୍ୟ ପୋଷ୍ଟ କରୁଛି। ଆପଣମାନେ ଚାହିଁଲେ ସେସବୁ ଭିଡ଼ିଓକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ପରିଶେଷରେ ଦୀପାବଳି ଆଗତ ପ୍ରାୟ। ଦୀପାବଳି ଅମାବାସ୍ୟାର ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହିପରି ଭାବରେ ସନାତନ ଧର୍ମର ଜୟଗାଥା ଗାଉଥାନ୍ତୁ ଏବଂ ନିଜକୁ ସେହି ପରମବ୍ରହ୍ମ ପରମେଶ୍ୱରଙ୍କର ଶରଣାପନ୍ନ ହୋଇ ନିଜର ଜୀବନର କର୍ତ୍ତବ୍ୟ ପଥରେ ଆଗେଇ ଆଗେଇ ଚାଲନ୍ତୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।